ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Friends, ICAR National Rice Research Institute Cuttack ବା ଜାତୀୟ ଚାଉଳ ଗବେଷଣା କେନ୍ଦ୍ର କଟକ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଏକ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, କେତେ ଭେକେନ୍ସି ରହୁଛି ଏବଂ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ friends, ICAR National Rice Research Institute Cuttack, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ICAR NRRI Cuttack ଲେଖିକି ସର୍ଚ୍ଚ କରିକି ଏହି ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ଆନାଉନ୍ସମେଣ୍ଟ, ତ ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏଠାରେ କି ଦେଖିବା ପାଇଁ ମିଳିବ ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ତ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ପାଇଁ ପଡ଼ିବ। ଏଠାରେ ରହିଛି ରିସେଣ୍ଟ ୱାଲ୍କ ଇନ୍ ଇଣ୍ଟରଭ୍ୟୁ। ତ ଏଠାରେ ଗୋଟେ ଅପସନ୍ ରହୁଛି walk in interview for the post of agricultural field operator 18/7/2023 at 11 AM at ICAR NRRI Cuttack. ଏଇଟା ଗୋଟେ ଆପଣଙ୍କର ଜବ୍ର ନୋଟିଫିକେସନ୍ ଆସିଛି। ନ୍ୟୁ ଲେଖା ହେଇଛି। ନ୍ୟୁ ଉପରେ କ୍ଲିକ୍ କରିକି PDFଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଡାଉନଲୋଡ଼୍, ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ୍ PDF, ଯେଉଁଟାକି ICAR National Rice Research Institute Cuttack ତରଫରୁ ଜାରି କରାଯାଇଛି। ସୋ ଫ୍ରେଣ୍ଡସ୍, ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଏଠାରେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡସ୍, ଏଥିରେ କି ଗୋଟେ ପ୍ରୋଜେକ୍ଟ ରହିଛି। ସେଇ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି। ପ୍ରୋଜେକ୍ଟର ନେମ୍ ରହୁଛି କ'ଣ ନା Accelerating Genetic Gains in Rice Alliance। ଠିକ୍ ଅଛି, ଏଇଭଳି କିଛି ଆପଣଙ୍କର ପ୍ରୋଜେକ୍ଟର ନେମ୍ ରହୁଛି। ନେମ୍ ଅଫ୍ the position, କ'ଣ ସବୁ ପୋଷ୍ଟ ରହିବ? ଏଗ୍ରିକଲଚରାଲ ଫିଲ୍ଡ ଅପରେଟର, AFO ଯେଉଁଟା କୁହାହେଉଛି। ନମ୍ବର ଅଫ୍ ପୋଜିସନ୍, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ରେଟ୍ ଅଫ୍ ରେମୁନେସନ୍ ବା ସ୍ୟାଲେରୀ ₹15,000 ପର୍ ମନ୍ଥ ଆପଣଙ୍କୁ ଏଠାରେ କି ମିଳିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ମେଟ୍ରିକ୍, ତା ସହିତ ଆପଣମାନେ ଏଠାରେ କି +2 ଭୋକେସନାଲ୍ କରିଥିବେ କିମ୍ବା ଡିପ୍ଲୋମା ଆପଣମାନେ ଏଗ୍ରିକଲଚରାଲ ଫିଲ୍ଡରେ କି ଆପଣମାନେ କରିଥିବେ କିମ୍ବା ଆପଣଙ୍କର ଏଠାରେ କି ମେଟ୍ରିକ୍ ତା ସହିତ 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବ ଏଗ୍ରିକଲଚରାଲ ଫିଲ୍ଡ ରିଲେଟେଡ଼ ଅର୍ଗାନାଇଜେସନରେ କି। ତା ସହିତ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଜ୍ ଲିମିଟ୍ ଦିଆହେଇଛି। ଏଜ୍ ଆପଣଙ୍କୁ 18ରୁ ମିନିମମ୍ ବର୍ଷ ହୋଇଥିବ ଏବଂ 50ରୁ ଆପଣଙ୍କର କମ୍ ହୋଇଥିବ। ତ ଏଇଭଳି କିଛି ଏଟା ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ରହୁଛି ଡ୍ୟୁରେସନ୍ ଅଫ୍ the project. ଏଇ ଯେଉଁ ପ୍ରୋଜେକ୍ଟର ଡ୍ୟୁରେସନ୍ କେତେ ଦିନ? ଅପ୍ ଟୁ 31/10/2023, ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ। ନେକ୍ସଟ ହେଉଛି place of posting, ICAR NRRI Cuttack ଯେଉଁ ଅଫିସ୍ ଅଛି, ତ ସେଇଠି ଆପଣଙ୍କର ପୋଷ୍ଟିଂ ହେବ। Place of interview, ICAR NRRI କଟକରେ କି ଇଣ୍ଟରଭ୍ୟୁ ଆପଣଙ୍କର ଏଠାରେ କି ହେବ। ତ ଫ୍ରେଣ୍ଡସ୍, ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଛି। କ'ଣ ରହିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ଆମେ ଦେଖିବା। ଏଇ ଯେଉଁ ପୋଷ୍ଟଟା ହେଉଛି ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ପୋଷ୍ଟ ରହୁଛି। ଆପଣମାନେ ପରେ କ୍ଲେମ୍ କରିପାରିବେ ନାହିଁ ପାରମାନେଣ୍ଟ ପୋଷ୍ଟ ପାଇଁ। ପ୍ରୋଜେକ୍ଟ ସରିବା ପରେ ଆପଣଙ୍କୁ ଏଠାରେ କି ଅଟୋମେଟିକାଲି ଏଠାରେ କି ଟର୍ମିନେଟ୍ କରିଦିଆଯିବ। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁମାନେ SC ST କ୍ୟାଟେଗୋରୀରେ କି ବିଲଙ୍ଗ କରୁଛନ୍ତି, SC ST OBC କ୍ୟାଟେଗୋରୀରେ, ତ ସେମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି। SC ପାଇଁ ଯେମିତିକି ଆପଣମାନେ ଜାଣିଥିବେ, SC ST ପାଇଁ ଯେମିତିକି 5 ଇୟର୍ ରହିଥାଏ। ଦେନ୍ ଆପଣଙ୍କର ଏଠାରେ କି OBC ପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି 3 ଇୟର୍ ଆପଣଙ୍କର ଏଠାରେ କି ରହିଥାଏ। ତ ସେଇଭଳି ଭାବରେ ଆପଣଙ୍କର ଏଠାରେ କି ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ, ଆପଣମାନେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଅଫଲାଇନ୍ କିମ୍ବା ଅନଲାଇନ୍ରେ ଆପ୍ଲାଏ ହେବ ନାହିଁ। ଯେଉଁଦିନ ଇଣ୍ଟରଭ୍ୟୁ ରହିଛି, ସେହିଦିନ ଆପଣଙ୍କ ସହିତ ଆପଣଙ୍କର ଡକୁମେଣ୍ଟକୁ ନେବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ ନେବେ ନା ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ, ଅରିଜିନାଲ୍ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତା ସହିତ ଆପଣମାନେ ଯେଉଁ ଡକୁମେଣ୍ଟ ନେଇଥିବେ, ସେଇ ଡକୁମେଣ୍ଟର ଜେରକ୍ସ କପି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତ ଆପଣମାନେ ଏଥିରେ କି ନେଇପାରିବେ। ଦେନ୍ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଗୋଟେ ଦିଆହେଇଛି, 10:30 AM ପରେ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ଇଣ୍ଟରଭ୍ୟୁ ପାଇଁ ଆଲାଉ କରାଯିବ ନାହିଁ। ଯଦି ଆପଣମାନେ କୌଣସି ଜାଗାରେ ଚାକିରି କରିଛନ୍ତି, ତ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଭଳି ଭାବରେ ଏଠାରେ କି ବହୁତ ସାରା ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି। ତ ଆପଣମାନେ ଯାଇକି ସେଇ ଜାଗାକୁ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ଏ ଜବ୍ଟା ବହୁତ ଭଲ ଜବ୍। ଯେଉଁମାନେ କି କିଛି କରୁନାହାନ୍ତି, ଯେଉଁମାନେ କି କୌଣସି ପ୍ରକାର ଜବ୍ ନାହିଁ, ତ ସେମାନେ ଆଟଲିଷ୍ଟ ଏଇସବୁ ଜବ୍ରେ କି ମାନେ ଏନଗେଜ୍ ହେଇଗଲା ପରେ ସେମାନଙ୍କର ବି କିଛି ଏକ୍ସପିରିଏନ୍ସ ହେଇଯିବ। ଅଦର ରିଲେଟେଡ଼, ଏଇ ରିଲେଭେଣ୍ଟ ସବଜେକ୍ଟରେ ଯଦି କୌଣସି ପ୍ରକାର ଜବ୍ ବାହାରେ, ତ ଆପଣ ସେଥିରେ କି ଜବ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସେୟାର କରିବେ।